ବିଧାନସଭାରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗୃହରେ ପ୍ରବଳ ହଟ୍ଟଗୋଳ ଏବଂ ତମ୍ବି ତୋଫାନର ଚିତ୍ର ସାମ୍ନାକୁ ଆସିଥିଲା। ବାଚସ୍ପତିଙ୍କ ଉପରକୁ ଚପଲ, ଇୟରଫୋନ୍ ଏବଂ କାଗଜ ଫିଙ୍ଗିଲେ ବିଜେପି ସଦସ୍ୟ। ସଂଶୋଧିତ ଲୋକାୟୁକ୍ତ ବିଲ୍କୁ ବିରୋଧ କରି ବିଜେପି ସଦସ୍ୟମାନେ ଗୃହରେ ତମ୍ବି ତୋଫାନ କରିଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ହୋହାଲ୍ଲା କରିବା ସହିତ ବାଚସ୍ପତିଙ୍କ ଉପରକୁ ଚପଲ ଓ କାଗଜ ଫିଙ୍ଗିଛନ୍ତି। ଏହାପରେ ବାଚସ୍ପତି ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଆଜି ବିଧାନସଭାରେ ଲୋକାୟୁକ୍ତ ସଂଶୋଧନ ବିଲ୍ 2021 ପାରିତ ହୋଇଛି ଏବଂ ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ସଦସ୍ୟଙ୍କ ପାଇଁ ନିୟମ ବଦଳିଛି। ସଂଶୋଧନ ଅନୁସାରେ ଓଡ଼ିଶାରେ ମିଳିପାରିବ ନାହିଁ ପୁନଃ ନିଯୁକ୍ତି, ଅନ୍ୟ ରାଜ୍ୟରେ ନିଯୁକ୍ତି ମିଳିବାରେ ଅସୁବିଧା ନାହିଁ। ତେବେ ଏହାକୁ ବିରୋଧ କରି ବିଜେପି ସଦସ୍ୟ ପ୍ରବଳ ହଟ୍ଟଗୋଳ କରିବା ସହିତ ବାଚସ୍ପତିଙ୍କ ଉପରେ ଚପଲ ମାଡ଼ କରିଛନ୍ତି। ଏହାଛଡ଼ା ଆଜି ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2019-20 ବର୍ଷ ପାଇଁ ସିଏଜି ରିପୋର୍ଟ ଉପସ୍ଥାପନ କରିଛନ୍ତି। ଯାହା ସୂଚନା ରହୁଛି, ଅଭାବନୀୟ ଘଟଣା ଘଟିଛି ଏବଂ ବିଧାନସଭାରେ ଇଏ ଚିତ୍ର ସାମ୍ନାକୁ ଆସିଛି। ଗୃହରେ ପ୍ରବଳ ହଟ୍ଟଗୋଳ ଏବଂ ତମ୍ବି ତୋଫାନ ହୋଇଥିଲା। ବାଚସ୍ପତିଙ୍କ ଉପରକୁ ଚପଲ ଏବଂ ଇୟରଫୋନ୍ ଏବଂ କାଗଜ ଫିଙ୍ଗିଛନ୍ତି ବିଜେପି ସଦସ୍ୟ। ସଂଶୋଧିତ ଲୋକାୟୁକ୍ତ ବିଲ୍କୁ ବିରୋଧ କରି ବିଜେପି ସଦସ୍ୟମାନେ ଗୃହରେ ତମ୍ବି ତୋଫାନ କରିଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ହୋହଲ୍ଲା କରିବା ସହିତ ବାଚସ୍ପତିଙ୍କ ଉପରକୁ ଚପଲ ଓ କାଗଜ ଫିଙ୍ଗିଛନ୍ତି। ଏହାପରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଆଜି ବିଧାନସଭାରେ ଲୋକାୟୁକ୍ତ ସଂଶୋଧନ ବିଲ୍ 2021 ପାରିତ ହୋଇଛି ଏବଂ ଲୋକାୟୁକ୍ତରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ପାଇଁ ନିୟମ ବଦଳିଛି। ଯାହା ସଂଶୋଧନ ରହିଛି ତା ଅନୁସାରେ ଓଡ଼ିଶାରେ ମିଳିପାରିବ ନାହିଁ ପୁନଃ ନିଯୁକ୍ତି, ଅନ୍ୟ ରାଜ୍ୟରେ ନିଯୁକ୍ତି ମିଳିବାରେ କୌଣସି ଅସୁବିଧା ନାହିଁ। ତେବେ ଏହାକୁ ବିରୋଧ କରି ବିଜେପି ସଦସ୍ୟ ପ୍ରବଳ ହଟ୍ଟଗୋଳ କରିବା ସହିତ ବାଚସ୍ପତିଙ୍କ ଉପରକୁ ଚପଲ ମାଡ଼ କରିଛନ୍ତି ଏବଂ ଏହାଛଡ଼ା ଆଜି ଗୃହରେ ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2019-20 ବର୍ଷ ପାଇଁ ସିଏଜି ରିପୋର୍ଟ ଉପସ୍ଥାପନ କରିଛନ୍ତି। ବିଧାନସଭାର ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା।
କଥା ଘଟିଛି, ପ୍ରକୃତରେ କଣ ଘଟିଲା ଗୃହରେ? କଣ ସାର୍ ଗୃହରେ ଘଟିଲା ସାର୍?
ହଁ, ମୁଁ ସମସ୍ତ କଥାକୁ ବିଚାର କରୁଛି, ଆଇନର ତର୍ଜମା କରୁଛି। ଆଇନ ତା ବାଟରେ ଯିବ, ତାକୁ କିଏ ବନ୍ଦ କରିପାରିବ?
ଏକ୍ଜାକ୍ଟଲି ସାର୍, ଏକ୍ଜାକ୍ଟଲି କଣ ସାର୍ ଫୋପାଡ଼ିଥିଲେ?
ମୁଁ ତାର ଫଟୋଗ୍ରାଫ ସବୁ ଏକ୍ଜାମିନ୍ କରୁଛି।
Sir, action.
ମୁଁ କହିସାରିଛି, ଆଇନ ତା ବାଟରେ ଯିବ।
ବିଧାନସଭାର ଗରିମା ସାର୍ ନଷ୍ଟ ହଉଛି କି?
ଦେଖୁଥିବେ ଯେପରି ଭାବରେ ବାଚସ୍ପତିଙ୍କର
ଇଏ ସିଧାସଳଖ ଆପଣ ଦେଖୁଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରତିକ୍ରିୟା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରୁଛନ୍ତି ଯେ ପ୍ରକୃତରେ କ'ଣ ଫୋପାଡ଼ା ଯାଇଥିଲା ତାଙ୍କ ଉପରକୁ, ସେତେବେଳେ କିଛି ସ୍ପଷ୍ଟ ଭାବରେ କହିବାକୁ ରାଜି ନୁହନ୍ତି, କାରଣ ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ଫଟୋଗ୍ରାଫ ସେ ସମୟରେ ଅଛି, କ'ଣ କ'ଣ ଫୋପଡ଼ା ଯାଇଥିଲା ତାଙ୍କ ଉପରକୁ ସିଧାସଳଖ ବାଚସ୍ପତି କହିବାକୁ ଗଣମାଧ୍ୟମ ଆଗରେ ଚାହୁଁନାହାନ୍ତି। ଇଏ ସ୍ପଷ୍ଟ ହେଇଛି ଏବଂ କହିଲେ ଆଇନ ତା ବାଟରେ ଯିବ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁଛନ୍ତି ଯେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି, ବାଚସ୍ପତି ଯେତେବେଳେ ଗୃହର ଜଣେ ଯଦି କୁହାଯାଇପାରିବ ହେଡ୍, ଯେଉଁ ଯାହାକୁ ଗୋଟେ ପ୍ରକାର ପ୍ରୋଟୋକଲ ରହିଛି କିଭଳି ଭାବରେ ବ୍ୟବହାର କରିବାକୁ ହୁଏ, ଅଭାବନୀୟ କାଣ୍ଡ ନିଶ୍ଚିତ ଭାବରେ କୁହାଯାଇପାରିବ। ଗୃହର ସଦସ୍ୟ, ପବିତ୍ର ଗୃହ ବୋଲି ଯାହାକୁ କୁହାଯାଏ, ଗଣତନ୍ତ୍ରର ମନ୍ଦିର ବୋଲି ଯାହାକୁ କୁହାଯାଏ, ସେଠି ଏଭଳି ପ୍ରକାର ଅଭାବନୀୟ ବ୍ୟବହାର କେତେ ଦୂର ଯଥା ବା ବିଧିବଦ୍ଧ ଭାବରେ କୁହାଯାଇପାରିବ? ଇଏ କେତେ ଅଶୋଭନୀୟ ଆଚରଣ ମାନ୍ୟବର ଜଣେ ସଦସ୍ୟଙ୍କ ଦ୍ୱାରା ହେଇଛି ଏବଂ ଜଣେ ଯାହା ଆସୁଛି, ଯାହା ଖବର ଆସୁଛି, ଜଣେ ନୁହେଁ ଦୁଇ ଦୁଇ ଜଣଙ୍କ ନାଁରେ ଆସୁଛି। ଯଦି କୁହାଯାଇପାରିବ ବିଜେପିର ଦୁଇ ସଦସ୍ୟଙ୍କ ନାଁରେ, ବରିଷ୍ଠ ସଦସ୍ୟ ଜୟନାରାୟଣ ମିଶ୍ରଙ୍କ ନାଁରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି ଏବଂ ଦ୍ୱିତୀୟରେ ଯେଉଁ ଉପନେତା ଅଛନ୍ତି ବିଜେପିର ବିଷ୍ଣୁ ସେଠୀ, ତାଙ୍କ ନାଁରେ ମଧ୍ୟ ଆସୁଛି। କେବଳ ଚପଲ ନୁହେଁ, ଇୟରଫୋନ୍ ଏବଂ କାଗଜ ଏସବୁ ଫୋପଡ଼ା ହେଇଛି ବୋଲି କୁହାଯାଉଛି ଏବଂ ଲୋକାୟୁକ୍ତ ବିଲ୍ ଯାହା ସଂଶୋଧିତ ହେଇକି ଆସିଛି ତାକୁ ବିରୋଧ କରିକି ହିଁ ଅଶୋଭନୀୟ ଆଚରଣ।
ବିଲକୁଲ, ଏବଂ ଯାହା ନିଜେ ମଧ୍ୟ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯାହା ଇତିଶ୍ରୀ କହୁଛନ୍ତି କି ଫଟୋଗ୍ରାଫ ଗୁଡ଼ିକ ଉଠାଯାଇଛି ଏବଂ ଯାଞ୍ଚ କରାଯିବ କ'ଣ କ'ଣ ଫିଙ୍ଗା ଯାଇଛି। ଯେତେବେଳେ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି, ସେଥିରେ ସେ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ କି ଆଇନ ତା ବାଟରେ ଯିବ ଏବଂ ପରବର୍ତ୍ତୀ ସମୟରେ କହିଥିଲେ କି ବର୍ତ୍ତମାନ ବି ଯାଞ୍ଚ ଦେଖୁଛନ୍ତି, ଫଟୋଗ୍ରାଫ ଦେଖୁଛନ୍ତି କ'ଣ ସବୁ ଫିଙ୍ଗା ଯାଇଛି। ଏବଂ ନିଶ୍ଚୟ ଭାବରେ ଇତିଶ୍ରୀ ଯେମିତିକି କହୁଥିଲେ କି ଏ ପ୍ରକାର ଏକ ଅଶୋଭନୀୟ ଆଚରଣକୁ କୌଣସି ପରିସ୍ଥିତିରେ ବି ବରଦାସ୍ତ କରାଯାଇପାରିବ ନାହିଁ ବୋଲି ଯାହା ବର୍ତ୍ତମାନ ବି ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି। ଏବଂ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗାଯିବା ଯଦି ବି କୌଣସି କାରଣ କଥା ବା ଯାହା କୁହାଯାଉଛି, ଯେଉଁ ବି କାରଣ ଥାଉ ନା କାହିଁକି, ସେ ସମୟରେ ମଧ୍ୟ ଏ ପ୍ରକାର ଏକ ଆଚରଣ ସଦସ୍ୟ ଗୃହର ସଦସ୍ୟଙ୍କ ଉପରେ
ମୌସୁମୀ, ଏ କଥା କୁହାଯାଇପାରିବ ଯେତେବେଳେ ଆମେ ଗଣତନ୍ତ୍ରର ମନ୍ଦିର ବୋଲି କହୁଛେ ଏବଂ ଲୋକ ପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହେଇକି ଲୋକଙ୍କ ଦ୍ୱାରା ଯାଉଛନ୍ତି, ଏଙ୍କଠୁ କିଛି ଆଚରଣ ଉଚ୍ଚାରଣ ଉପରେ ନିଶ୍ଚିତ ଭାବରେ ରହିଛି ଲୋକଙ୍କର ଦୃଷ୍ଟି। ଏଙ୍କର ବାର୍ତ୍ତା ବହୁତ ଯାଏ, କି ପ୍ରକାର ବ୍ୟବହାର ଦେଖାଉଛନ୍ତି, କି ପ୍ରକାର ଭାଷାର ପ୍ରୟୋଗ କରୁଛନ୍ତି, ଇଏ ସବୁ ନେଇକି ସାଧାରଣ ଲୋକ ପାଖରେ ଗୋଟେ ବାର୍ତ୍ତା ଯାଏ ଯେ କାହାକୁ ଏମାନେ ନିର୍ବାଚିତ କରିଛନ୍ତି ନିଜର ଭୋଟ ଦେଇକି।
ବିଲକୁଲ, ହଁ, ବିଲକୁଲ, ଏବଂ
ଯେତେବେଳେ ଏଇଭଳି ଭାବରେ ଗୃହରେ ବ୍ୟବହାର ଦେଖେଇବେ ଆମର ନିର୍ବାଚିତ ପ୍ରତିନିଧିମାନେ, ତାହେଲେ କାହାକୁ ଦୋଷ ଦିଆଯିବା ଉଚିତ?
ହଁ,
ଇଏ ଗୋଟେ ବଡ଼ ପ୍ରଶ୍ନ।
ବିଲକୁଲ, ଏବଂ ଯଦି ବି ସଂଶୋଧିତ ଲୋକାୟୁକ୍ତ ବିଲ୍କୁ ବିରୋଧ କରୁଥିଲେ ବିଜେପି ସଦସ୍ୟମାନେ, ତେବେ ତାର ରାସ୍ତା ବା ତାର ସମାଧାନ ଯଦି ଏ ପ୍ରକାର ଏକ ସିଚୁଏସନ ବା ଏ ପ୍ରକାର ଏକ ଘଟଣାକୁ
ତାକୁ ନାକଚ କରିଦେଇଥିବା ଦୃଷ୍ଟିରୁ ଆମେ ଚାହୁଁଥିଲୁ ସେ ବିଷୟରେ ଆଲୋଚନା ହେଉ ଏବଂ ଆମର ଯେଉଁ ସବଜେକ୍ଟ ଥିଲା ଖଣି ଦୁର୍ନୀତି ରାଜ୍ୟକୁ ପ୍ରଭାବିତ କରୁଛି, ସିଏ ତାକୁ ନେଇଛନ୍ତି ପାଷ୍ଟ ଟେନ୍ସରେ, ଏଇଟା ପ୍ରେଜେଣ୍ଟ ଟେନ୍ସ, ଏବେ ବି କରୁଛି, ପ୍ରଭାବିତ କରୁଛି। ତେଣୁ ଯେଉଁ ନାକଚ କଲେ ତାର କୌଣସି ସେ ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ଧାନ ଭଳି ଏକ ବିଶେଷ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଚାହୁଁଥିଲୁ, ସେ କଥାକୁ ମଧ୍ୟ ଏଲାଉ କଲେ ନାହିଁ। ଏଲ୍ଓପି ଯେତେବେଳେ କହିବାକୁ ଚାହିଁଲେ ଏଲ୍ଓପିଙ୍କୁ ମଧ୍ୟ କହିବାକୁ ଦେଲେ ନାହିଁ ଏବଂ ବିନା ଆଲୋଚନାରେ ଗୃହରେ ବିଲ୍ ସବୁକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ଼ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ।
ସେଥିପାଇଁ ଆପଣ ଚପଲ ଫିଙ୍ଗିବେ?
କିଏ ଫୋପାଡ଼ିଲା?
ଆପଣ ଫିଙ୍ଗିଛନ୍ତି କହିଲେ, ଆପଣ ଚପଲ ଫିଙ୍ଗିଛନ୍ତି ବୋଲି ବିଧାୟକ କହିଲେ, ରେକର୍ଡିଂ ଅଛି, ହାଉସରେ ଆମେ ଦେଖିଛୁ, ଆମେ ଦେଖିଛୁ ତ, ଆମେ ବସିଛୁ।
କିଏ ବୋଲି କହିଲା? କିଏ କହିଲା? ନା ଫୋପଡ଼ା ହେଇଛି ମୁଁ ଜାଣିଛି, କିନ୍ତୁ ମୁଁ ଫୋପାଡ଼ିନି ତ। ଅଛି, ସର୍ଟ ଅଛି, ଦେଖ ଦେଖ ସର୍ଟ।
କ'ଣ ଆପଣ
ପ୍ରତିବାଦ କିଏ ହେଡ଼ଫୋନ୍ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଉଠେଇ ଫୋପାଡ଼ି ଦେଲା, କିଏ ଚପଲଟା ଫୋପାଡ଼ି ଦେଲା, ଏଇଆ ହେଇଛି।
ଆଜ୍ଞା, ଆପଣ ବା ଚପଲ ଫିଙ୍ଗିଛନ୍ତି।
ଆଉ କିଏ କିଏ ମୁଁ କହିପାରିବି, ମୁଁ ସେତେବେଳେ ଅନ୍ୟମନସ୍କ ଥିଲି,
କିଏ କିଏ ଚପଲ ଫିଙ୍ଗିଲେ ଆପଣ? ଆପଣ ଟିକେ ରାଗିକି ବୋଧେ ପକେଇଲେ ଚପଲ।
ମୁଁ ପାଟି କରୁଥିଲି ରାଗିକି।
ଆପଣ ପକେଇଛନ୍ତି ନା ପକେଇନାହାନ୍ତି ଚପଲ?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ କି?
ଠିକ୍ ଭୁଲ ମୁଁ କହିପାରିବିନି। ଏଭଳିଆ ବାଚସ୍ପତିକୁ ଚପଲ ଫିଙ୍ଗିବା କ'ଣ ଅନ୍ୟଟା ପ୍ରକାର କରିବା ଉଚିତ।
ଆପଣ କ'ଣ ଫିଙ୍ଗିଲେ?
ମୁଁ ଫୋପାଡ଼ିଛି ହେଡ଼ଫୋନ୍,
ଆଉ କ'ଣ?
ଆଉ କ'ଣ?
ଆଉ ଚପଲ କିଏ ପକେଇଲା?
ମୁଁ କଲମଟା ଥିଲା, ଦୁଇ ତିନିଟା ଥିଲା, ମୁଁ ଗୋଟେ ଫୋପାଡ଼ି ଦେଇଛି। ଏଇଟା ପକେଇଛି, ସେଇଟା କିଏ ନେଇଗଲା କଲମଟାକୁ, ଦେଲାନି ମୋତେ।
ଏଇ ଯୋଉ ଆପଣ ସେ ଆପଣ ଟିକେ ଶୁଣନ୍ତୁ, ଜଣେ ଆପଣ ଜଣେ ବରିଷ୍ଠ ବିଧାୟକ, ବହୁତ ଥର ଆସିଲେଣି।
ମାରିବ ନା କ'ଣ? ଆଉ
ସାର୍, ଚପଲ ଆପଣ ଫିଙ୍ଗିଲେ ବୋଲି
କିଏ କହିଲା? କିଏ କୋଉଠୁ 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 ବସିକି ଦେଖୁଛନ୍ତି କୁହ?
ସମସ୍ତେ ଆମେ ଗଣମାଧ୍ୟମ ପ୍ରତିନିଧି ଦେଖୁଛୁ, ଆମେ ବା ଡାଇରେକ୍ଟ।
ଇଏ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗାଇଛି, ବାରମ୍ବାର ଯୋଉ ପ୍ରଶ୍ନ କରୁଥିଲେ କିଏ ଫିଙ୍ଗିଛି, ଏବଂ ଇଏ ବିଜେପିର ଉପନେତା, ମୁଖ୍ୟ ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀଙ୍କର ବକ୍ତବ୍ୟ ଶୁଣୁଥିଲେ ମୌସୁମୀ, ଆମେ ଏମିତି ଶୁଣୁଥିଲେ, ଦର୍ଶକ ମଧ୍ୟ ଶୁଣୁଥିଲେ ଯେ ଇଏ କହୁଛନ୍ତି ହଁ ଏଭଳି ବ୍ୟବହାର ବେଳେବେଳେ କିଏ ଡଷ୍ଟବିନ୍ ପକେଇ ଦିଏ, କିଏ ଚପଲ ପକେଇଦେବେ, କିଏ ନିଶ୍ଚିତ ଭାବରେ ଇଏ ଗୋଟେ କେତେ ବଡ଼ କଥାକୁ କେତେ ହାଲକା ଭାବରେ ଇଏ ଜଣେ ମାନ୍ୟବର ସଦସ୍ୟ ମଧ୍ୟ ଅଛନ୍ତି ଏମିତି ଦଉଛନ୍ତି।
ବିଲକୁଲ
ନରସିଂହ ମିଶ୍ରଙ୍କର ମଧ୍ୟ ଆସୁଛି ବକ୍ତବ୍ୟ, ଟିକେ ଦେଖିନେବା କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ବିଲକୁଲ, ଏବଂ କଂଗ୍ରେସ ଟିକେ ନାପସନ୍ଦ କରିଛି କଂଗ୍ରେସ ଏବଂ ପ୍ରତିକ୍ରିୟା ଯାହା କଂଗ୍ରେସ ତରଫରୁ
କଂଗ୍ରେସ ଦଳର ନେତା।
ପ୍ରମିଳା ମଲ୍ଲିକଙ୍କର।
ମଧ୍ୟ କୁହାଯାଇଛି କି ଇଏ।
ମ୍ୟାଡ଼ାମ, ଆଜି ବିଧାନସଭାରେ ଏକ ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି। ଚପଲ ମାଡ଼ ହେଇଛି, ଡଷ୍ଟବିନ୍ ମାଡ଼ ହେଇଛି, ତା ସହିତ ହେଡଫୋନ୍ ମଧ୍ୟ ଫିଙ୍ଗିଛନ୍ତି। କ'ଣ କହିବେ
ବିରୋଧୀ ଦଳଙ୍କୁ ସରକାର ସବୁବେଳେ ସମ୍ମାନ ଦେଇ ଆସିଛନ୍ତି। ସେ ଯେତେବେଳେ ଯେଉଁ ଆଲୋଚନା ଚାହିଁଛନ୍ତି ସେ ଆଲୋଚନା କରିଛନ୍ତି, କିନ୍ତୁ ହଠାତ୍ ସେମାନେ ଆସି ପ୍ରତିବାଦ କରିକି ହଠାତ୍ ଗୋଟେ ଇସ୍ୟୁକୁ ଆଣିକି କହିବେ ଯେ ଏଇଟା କରାଯାଉ ବୋଲି, ସାଙ୍ଗେ ସାଙ୍ଗେ ସରକାର ସେ କଥା ପଦକ୍ଷେପ ନେଇପାରିବେ ନାହିଁ। ସେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି ଏକ ଅଶୋଭନୀୟ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି।
ଯେ ମ୍ୟାଡ଼ାମ, କାର୍ଯ୍ୟାନୁଷ୍ଠାନ ହବ ସେମାନଙ୍କ ଉପରେ?
କାର୍ଯ୍ୟାନୁଷ୍ଠାନ କରିବା ସ୍ପିକର ତର୍ଜମା କରୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ।
ମ୍ୟାଡ଼ାମ, ଚପଲ ମାଡ଼ ହେଇଛି ନା କଣ କଣ ମାଡ଼ କରିଛନ୍ତି?
ଫିଙ୍ଗିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ।
କଣ କଣ ମ୍ୟାଡ଼ାମ, କଣ ଫିଙ୍ଗିଛନ୍ତି?
ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ୍, ଆପଣଙ୍କର ମୋହନ ମାଝୀ ହେଡଫୋନ୍ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି।
କିନ୍ତୁ ମ୍ୟାଡ଼ାମ, ସେମାନେ କହୁଛନ୍ତି ଯେହେତୁ ବାଚସ୍ପତି ଆମର ମୁଲତବୀ ବ୍ୟବସ୍ଥା ଗ୍ରହଣ କଲେନି, କହିବାକୁ ସୁଯୋଗ ଦେଲେନି, ସେଇଥିପାଇଁ।
ସେ ଜଣେ ଲୋକପ୍ରତିନିଧି, ଆମେ ଲୋକପ୍ରତିନିଧି ହେଇକି ଏରିଆରୁ ଆସୁଛୁ, ଆମେ ଲୋକଙ୍କର ସବୁ କାର୍ଯ୍ୟ ସବୁବେଳେ କରିପାରୁଛୁ କି? ବିରୋଧୀ ଦଳ ଯେତେବେଳେ ଯେଉଁ କଥା ଉପସ୍ଥାପନ କରିଛନ୍ତି, 2 ଦିନ ଆଗରୁ କି ଗୋଟେ ଦିନ ଆଗରୁ ସର୍ବଦଳୀୟ ମିଟିଂ ଡକା ହେଲା, ମିଟିଂରେ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ସେ ରାଜି ହେଲେ, ଏ ଆଜି ବିଜନେସ୍ ହେବ ବୋଲି ରାଜି ହେଇକି ଗଲା ପରେ ତାପରେ ଏ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି। ସେ ଚାହୁଁଛନ୍ତି ଯେ ଗୋଟେ ନିଜର ପ୍ରଚାର ପ୍ରସାର କରିବେ, ନିଜର ଦାମ୍ଭିକତା ଦେଖାଇବେ, ସେଥିରେ ସରକାର ଏକମତ ହେଇପାରିବେ।
ଶାସକ ଦଳ ହିସାବରେ ଆପଣଙ୍କର କଣ ଚାହୁଁଛନ୍ତି?
କିଏ ଫିଙ୍ଗିଲା? କିଏ ଫିଙ୍ଗିଲା?
ଶାସକ ଦଳ ହିସାବରେ ଆପଣ କଣ ଚାହୁଁଛନ୍ତି?
ଶାସକ ଦଳ ହିସାବରେ ସରକାର ସବୁବେଳେ ଚାହୁଁଛନ୍ତି ଭଲ କଥା ଆଲୋଚନା କରି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ, ସରକାରଙ୍କ କଥା ତାଙ୍କୁ ଖରାପ ଲାଗିବ, ସେଥିରେ ଯାହା ସେ କରିଛନ୍ତି, ଯେଉଁ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି, ମାନ୍ୟବର ବାଚସ୍ପତି ସେଥିରେ ନିଶ୍ଚିତ ଭାବରେ ଆକ୍ସନ ନେବେ।
ବାଚସ୍ପତିଙ୍କ ଉପରେ ମଧ୍ୟ ସାନିଟାଇଜର ପିଇଥିଲେ। ଏଇ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି ବିଜେପିର ବିଧାୟକମାନେ, କଣ କେମିତି?
ସେ ତାଙ୍କ ପ୍ରଚାର ପାଇଁ କରୁଛନ୍ତି, କେବଳ ଆମକୁ ପ୍ରଚାର ଦରକାର, ଆପଣଙ୍କର ମିଡ଼ିଆ ମାଧ୍ୟମରେ ସେ ପ୍ରଚାର କରିବାକୁ
ଦେଖୁଥିଲେ ସିଧାସଳଖ ଭାବେ ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ଯାହା ବାଚସ୍ପତି କଥା କହୁଥିଲେ, ଯାହା କହୁଥିଲେ ଯେ ବିଷ୍ଣୁ ସେଠୀ ଏବଂ ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀ ହେଡଫୋନ୍ ଫିଙ୍ଗିଥିଲା ବେଳେ ଜୟନାରାୟଣ ମିଶ୍ର ଏବଂ ବିଷ୍ଣୁ ସେଠୀ ସିଧାସଳଖ ଚପଲ ମାଡ଼ କରିଥିଲେ। ତେଣୁ ଏ ସମ୍ପର୍କରେ ବାଚସ୍ପତି ହିଁ ଆକ୍ସନ୍ ନେବେ, କ'ଣ ଆକ୍ସନ୍ ନିଆଯିବ, କ'ଣ ସେମାନଙ୍କ ଉପରେ ପଦକ୍ଷେପ ନିଆଯିବ, ଯାହା ବାଚସ୍ପତି ସୂଚନା ଦେଉଥିଲେ ଯେ ଯେଉଁ ଭିଡ଼ିଓ ଫୁଟେଜ୍ ସେ ସମୟର ଭିଡ଼ିଓ ଫୁଟେଜକୁ ତର୍ଜମା କରାଯାଉଛି, ଦେଖାଯାଉଛି ସେଥିରେ କ'ଣ ରହିଛି, କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କ'ଣ କ'ଣ ଫିଙ୍ଗିଛନ୍ତି। ଭିଡ଼ିଓ ଫୁଟେଜ ଦେଖିବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଏପଟେ ସେ ବିଜେପି ସଦସ୍ୟମାନେ ଦାବି କରୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ଅସାମ୍ବିଧାନିକ ଅଗଣତାନ୍ତ୍ରିକ ଢଙ୍ଗରେ ବିଧାନସଭା ଚଲାଯାଉଛି, ସେମାନଙ୍କୁ ବିଶ୍ୱାସକୁ ନିଆଯାଇନଥିଲା କିମ୍ବା ସେମାନେ ଯେଉଁ ମୁଲତବୀ ପ୍ରସ୍ତାବ ପାଇଁ ଦାବି କରିଥିଲେ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇନଥିଲା। ଏପରିକି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ତାଙ୍କ ସ୍ଥାନରେ ଠିଆ ହୋଇ କହିବାକୁ ମାଗୁଥିବା ବେଳେ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ଏପରିକି ବିଧାନସଭା ଯେତେବେଳେ ହଟ୍ଟଗୋଳ ଚାଲିଛି, ବାଚସ୍ପତି ତାକୁ ଅର୍ଡ଼ରକୁ ନ ଆଣି, ସ୍ୱାଭାବିକକୁ ନ ଆଣି ବିଧାନସଭା ଚଳାଉଥିଲେ, ଯେଉଁଥିପାଇଁ ସେମାନେ ଏଭଳି କାଣ୍ଡ ଭିଆଇଛନ୍ତି, ପ୍ରତିବାଦ କରିଛନ୍ତି। କିନ୍ତୁ ୟାକୁ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିନ୍ଦା କରିଛନ୍ତି, କହିଛନ୍ତି ଚପଲ ମାଡ଼ ଘଟଣା ଏକ ନିନ୍ଦନୀୟ ଏବଂ ଆଲୋଚନା ନ କରି ବିଲ୍ ପାରିତ କରିବା ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି। ଏପଟେ ସରକାରୀ ଦଳ ମୁଖ୍ୟ ସଚେତକ ଯାହା କହିଲେ ଯେ ଏଭଳି ଅଶୋଭନୀୟ କାଣ୍ଡ କେବଳ ପ୍ରଚାର ପ୍ରସାର ପାଇଁ ବିଜେପି ଏପରି କରୁଛି, କାରଣ ପୂର୍ବରୁ ସାନିଟାଇଜର ପିଇ ପ୍ରଚାର ପ୍ରସାର କରିଥିଲେ। ଏବେ ପୁଣି ଯେତେବେଳେ ସର୍ବଦଳୀୟ ବୈଠକରେ ଆଲୋଚନା ହେଲା, ହଠାତ୍ ବାଚସ୍ପତି ଗୃହ ଆରମ୍ଭ କରିଥିଲେ, ସାଙ୍ଗେ ସାଙ୍ଗେ ବଦଳି ଯାଇଥିଲେ, ଷ୍ଟାଣ୍ଡ ବଦଳି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ପ୍ରତିବାଦ କରିଥିଲେ। କିଛି ସମୟ ପୂର୍ବରୁ ନରସିଂହ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି, ସେ ଜାଣିବା ନରସିଂହ ମିଶ୍ର କ'ଣ କହିଛନ୍ତି, ଦେଖିନେବା ଟିକେ।
ବିଧାନସଭାରେ ଆଜି ଯାହା ସବୁ ଘଟିଗଲା ତାହା ଦୁର୍ଭାଗ୍ୟଜନକ, ଗଣତାନ୍ତ୍ରିକ ପରମ୍ପରା ବିରୋଧୀ ଏବଂ ମୁଁ ତାକୁ ନିନ୍ଦା କରୁଛି। ପ୍ରଥମ କଥା ହେଲା, କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେଇଥିଲା ଖଣି ଦୁର୍ନୀତି ନେଇକରି, ତାକୁ ବିନା କାରଣରେ ମାନ୍ୟବର ବାଚସ୍ପତି ତାକୁ ରିଜେକ୍ଟ କଲେ, ଗ୍ରହଣ କଲେ ନାହିଁ, ଆଲୋଚନା ହେଇପାରିଲା ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ପ୍ରତିବାଦ କରିଥିଲା। ଦ୍ୱିତୀୟ କଥା ହେଲା ଯେ ଗଣତନ୍ତ୍ର ପରମ୍ପରା ଅନୁସାରେ କୌଣସି ଆଇନ ଯେତେବେଳେ ଗୃହ ଇନ୍ ଅର୍ଡ଼ର ନଥାଏ, ସେହି ସମୟରେ ଆଲୋଚନା କରିବା ଉଚିତ ନୁହେଁ। ଆଜି ଗୃହ ମଧ୍ୟରେ କିଛି ଶୁଣାଯାଉନଥିଲା, ତରବରିଆ ଭାବରେ, ଏକପାଖିଆ ଭାବରେ ସରକାର କିଛି ବିଲ୍ ପାସ୍ କରିଛନ୍ତି, ତାହା ଦୁର୍ଭାଗ୍ୟଜନକ, ମୁଁ ତାକୁ ନିନ୍ଦା କରୁଛି। ତୃତୀୟ କଥା ହେଲା, ବାଚସ୍ପତି ଆଡ଼କୁ ଜୋତା ଫୋପଡ଼ା ଯାଇଥିଲା ବୋଲି ମୁଁ ଖବର ପାଉଛି, ଏ ଆଦୌ ଉଚିତ ନୁହେଁ। ମୁଁ ତାର
ଇଏ ଦେଖୁଥିଲେ ଆପଣ କଂଗ୍ରେସ ଦଳର ନେତା ଗୃହରେ ନରସିଂହ ମିଶ୍ର, ଇଏ ଯିଏକି ଦିନେ ମୁଖ୍ୟ ବିରୋଧୀ ଦଳ ନେତା ମଧ୍ୟ ଥିଲେ ଏବଂ ଗୃହରେ କିଭଳି ଭାବରେ ଶୋଭନୀୟ ଆଚରଣ ହେବା କଥା, ଇଏ ଗୋଟେ ବଡ଼ କଥା ଯୋଉଟାକୁ ନେଇକି କହୁଛନ୍ତି ଏବଂ ଦୁର୍ଭାଗ୍ୟଜନକ କି ପ୍ରକାର ଉଦାହରଣ ସୃଷ୍ଟି କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଲକ୍ଷ୍ମୀ, ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଯେ ଏଭଳି ଭାବରେ ଅଶୋଭନୀୟ ଆଚରଣ କରିକି ବିରୋଧୀ ଦଳର ସଦସ୍ୟମାନେ ବିରୋଧର କି ପ୍ରକାର ଭାଷା ଦେଖାଇବାକୁ ଚାହୁଁଛନ୍ତି? ଏ ଆଚରଣକୁ ବା ଯୋଉ ଦେଖାଉଛନ୍ତି ସେ ଇଏ ଏଭଳି ଭାବରେ ବ୍ୟବହାର କି ପ୍ରକାର ଉଦାହରଣ ସୃଷ୍ଟି କରିବାକୁ ଯାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଅଶୋଭନୀୟ ବ୍ୟବହାର ଯାହାକି କେବେ ବି ବିଧାନସଭାରେ ହେଇନଥିଲା। ଥରେ ପୂର୍ବରୁ ମଧ୍ୟ ଜଣେ ବିଧାୟକ ଏଇଭଳି ଭାବେ ଆଚରଣ କରିଥିଲେ। ଏଇଟା ଦ୍ୱିତୀୟ ଥର ପାଇଁ ଦୁଇ ଜଣ ବିଧାୟକ ଏକାଥରକେ ଚପଲ ମାଡ଼ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ଏଭଳି ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଏହା ଦୁର୍ଭାଗ୍ୟଜନକ କୁହାଯାଇବ। କାହିଁକି ନା ଜଣେ ବିଧାୟକ ହିଁ ଏକ୍ଜାମ୍ପଲ୍, ଉଦାହରଣ ପାଲଟନ୍ତି ଅନ୍ୟମାନଙ୍କ ପାଇଁ। ଯଦି ସେମାନେ ଧୈର୍ଯ୍ୟ ହରାଇବେ, ଅପେକ୍ଷା କରିବେ ନାହିଁ, କାରଣ ବିଧାନସଭା ହେଉଛି ଆଲୋଚନାର ବେଳ। ଏଇଠି ଆଲୋଚନାର ସବୁ କରାଯାଇ ସମାଧାନ କରାଯାଇଥାଏ। ଯେତେବେଳେ ସବୁ ଫୋରମ୍ ଅଛି, ବିଭିନ୍ନ ପ୍ରକାର ଫୋରମ୍, ଆପଣମାନେ ହଟ୍ଟଗୋଳ କରିବେ, ହରତାଳ କରିବେ, ବାଚସ୍ପତି ଆଲୋଚନା କରିବେ କିଭଳି ଭାବେ ଗୃହ ଚାଲିବ। ତେଣୁ ଯେତେବେଳେ ଧୈର୍ଯ୍ୟଚ୍ୟୁତ ହେଉଛନ୍ତି, ସେମାନେ ଏଭଳି ଭାବେ କାଣ୍ଡ ଭିଆଇଛନ୍ତି। ତେଣୁ ୟାକୁ ସମସ୍ତେ ନିନ୍ଦା କରିଛନ୍ତି। କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି, ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ବିଜେପି ସଦସ୍ୟମାନେ ଯେଉଁଭଳି ଭାବରେ କାଗଜ ଫୋପାଡ଼ିଲେ, ତା ଡଷ୍ଟବିନ୍କୁ ଫିଙ୍ଗିଲେ, ତାପରେ ହେଡ଼ଫୋନ୍ ମାଡ଼ କଲେ, ତା ସହିତ ଚପଲ ମଧ୍ୟ ମାଡ଼ କଲେ। ତେଣୁ ଚପଲ ମାଡ଼ରେ କରିବା ଗୋଟେ ଅଶୋଭନୀୟ, ଦୁର୍ଭାଗ୍ୟଜନକ। ଏଭଳି କରିବା ଦ୍ୱାରା ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ ହୁଏ ନାହିଁ। ତେଣୁ ଏସବୁ କିଭଳି ଭାବେ କରାଯିବ, କିଭଳି ଭାବେ ଶାନ୍ତି ଶୃଙ୍ଖଳିତ ବିଧାନସଭା ଚାଲିବ, ସୁରୁଖୁରୁରେ ବିଧାନସଭା ଚାଲିବ, ଏସବୁ ନିର୍ଭର କରେ ବାଚସ୍ପତିଙ୍କ ଉପରେ। ଯାହା ବାଚସ୍ପତିଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ପ୍ରକୃତରେ କ'ଣ ଘଟଣା ଘଟିଛି ସେ ଭିଡ଼ିଓକୁ ତର୍ଜମା କରାଯାଉଛି, ଭିଡ଼ିଓକୁ ଭଲ ଭାବେ ଦେଖାଯିବ, ପ୍ରକୃତରେ ଏଥିରେ କେଉଁମାନେ କ'ଣ ସଂଶ୍ଳିଷ୍ଟ ଅଛନ୍ତି, କ'ଣ କ'ଣ ଫିଙ୍ଗିଛନ୍ତି, ପ୍ରକୃତରେ କାହାର ଭୁଲ ରହିଛି, କ'ଣ ରହିଛି, ଯାହା ଆଇନ ଅନୁସାରେ ରହିଛି ସେ ଅନୁସାରେ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ।
କିନ୍ତୁ ଯେଉଁଭଳି ଭାବରେ ଆଜି ଅଘଟଣ ଦେଖିବାକୁ ମିଳିଲା ବିଧାନସଭାରେ, ଏହା।
ବିଲକୁଲ ଲକ୍ଷ୍ମୀ, ଇଏ ଗୋଟେ ଅଶୋଭନୀୟ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯିବା ଉଚିତ, କଡ଼ା କିଛି କାର୍ଯ୍ୟାନୁଷ୍ଠାନ ନେଲେ ଗୋଟେ ବାର୍ତ୍ତା ଯିବ, ଅନ୍ତତଃ ଯିବ। ଏଭଳି କରିବାକୁ ଆଗକୁ ଏଭଳି ଚିତ୍ର ଅନ୍ତତଃ ବିଧାନସଭାରେ ଗୃହ ଭିତରେ ଦେଖାଯିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଧର ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ଏ ନେଇକି ଅଧିକ ସୂଚନା ଦେଉଥିଲେ।